ସ୍ୱାମୀଙ୍କ ସହ ଭାଉଜଙ୍କ ଅନୈତିକ ସମ୍ପର୍କ ଅଭିଯୋଗ, ଥାନାରେ ଦ୍ୱାରସ୍ଥ ପତ୍ନୀ। କାନ୍ଦି କାନ୍ଦି ଜଣେ ସ୍ତ୍ରୀ କହୁଛି, ମୋ ସ୍ୱାମୀ ତାଙ୍କ ଭାଉଜଙ୍କ ସହ ଅନୈତିକ ସମ୍ପର୍କ ରଖୁଛନ୍ତି, ମୋର ଭଲ ମନ୍ଦ କିଛି ବୁଝୁନାହାନ୍ତି। ମୋ ମଥାରେ ସିନ୍ଦୁର ଦେଇ ବୈଦିକ ରୀତିନୀତିରେ ବାହା ହେଲେ। ମୋର 7 ମାସର ଶିଶୁ କନ୍ୟା ହେଲା ପରେ ମୋତେ ଆଉ ଘରେ ରଖୁନାହାନ୍ତି। ଖାଇବାକୁ ଦେବା ତ ଦୂରର କଥା, ମୋ ସ୍ୱାମୀଙ୍କ ସପରିବାର ମୋତେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି। ମୁଁ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି, କିନ୍ତୁ ଥାନା ବାବୁ ମୋ କଥା କିଛି ବୁଝୁନାହାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା ଖୋଦ୍ କହୁଛନ୍ତି ଭଦ୍ରକ ବ୍ଲକ ଅନ୍ତର୍ଗତ ଏରଡ଼ା ପଞ୍ଚାୟତରେ ବିବାହ କରିଥିବା ପ୍ରତିମାରାଣୀ ମହାନ୍ତି। ଖାଲି ଏତିକି ନୁହେଁ, ମୋ ଉପରେ ହେଉଥିବା ଅତ୍ୟାଚାରକୁ ମୋ ବାପା ବିରୋଧ କରିବାରୁ ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଛନ୍ତି ମୋ ଶାଶୁଘର ଲୋକେ।
ଗୌରସେନ ମହାନ୍ତି।
କ'ଣ ହେଇଛି ଆଜି ଅଭିଯୋଗ କ'ଣ କରିବେ?
ସାର୍, ମୁଁ ଏରଡ଼ାର ଝିଅ ବାହାର କରିଥିଲି। ଏଇ ଡିସେମ୍ବର ମାସକୁ 2 ବର୍ଷ ହେବ, 2 ବର୍ଷ ହେଇନାହିଁ। ତାକୁ ବହୁତ ପ୍ରକାର ଯୌତୁକ ନିର୍ଯାତନା କରୁଛନ୍ତି, ତାକୁ ବହୁତ ଥର ହଇରାଣ କଲେଣି। ଆଉ ତାପରେ ଆମର ମୀମାଂସା ହେଇଥିଲା, 3-4 ଥର ନ୍ୟାୟ ବସିଛି। ନ୍ୟାୟ ବସାରିଲା ପରେ ମୁଁ ଝିଅକୁ ନେଇକି ଛାଡ଼ିଥିଲି। ଛାଡ଼ି ସାରିଲା ପରେ ଏଇ 13 ତାରିଖ, 11 ତାରିଖ ବେଳକୁ ମୋତେ ଆମ ସମିତି ଫୋନ୍ କଲେ, ସମିତି ଟିକେ ଘରକୁ ଆସ। ମୁଁ କହିଲି କ'ଣ ପାଇଁ? ନା କାମ ଅଛି। ସେଠି ମୁଁ ଆସିଥିଲି ତାଙ୍କ ଘରକୁ। ଆଇଲା ପରେ ସମିତି ସାଙ୍ଗରେ ମୁଁ କଥା ହେଇସାରିଲା ପରେ ମୁଁ ଘରକୁ ବାହାରିକି ଯାଉଛି। ସେଇ ଯେଉଁ ମୋ ଝିଅ ନା ମୋ ଜ୍ୱାଇଁ ଯିଏ, ସେ ଯେଉଁ ଭାଉଜ ସାଙ୍ଗରେ ରହିଛି, ତାର ସ୍ୱାମୀ ମୋତେ ବାଟରୁ ମାଗିଆ ଫାଗିଆ କହିକି ଘୋଷାରି ନେଇକି ମୋତେ ବହୁତ ଜୋର ମାରିଛି, ଜୁତାରେ ମୋତେ ପିଟିଛନ୍ତି। ତାପରେ ଆମେ ଆସି ଉତ୍ତମ ପାତ୍ର ଘରେ ଆମେ ଶରଣ ପଶିନୁ, ମୋ ଝିଅ ମୁଁ 2 ଜଣ। ସେଠି ବି ମୋତେ ଜୁତାରେ ପିଟିଲେ, ମୋତେ ମାଇଲେ, ମୋ ଝିଅକୁ ଜୁତାରେ ପିଟିଲେ। ସେଇଠୁ ମୋ ଝିଅ ତାଙ୍କୁ ଚାପୁଡ଼େ ମାରିଛି।
ମାଇଲା କିଏ?
ମାଇଲା ସେ ଯେଉଁ ମୋ ଜ୍ୱାଇଁ ଯେଉଁ ଭାଉଜ ସାଙ୍ଗରେ ରହିଛି, ତା ସ୍ୱାମୀ ଆଉ ସେ ସ୍ତ୍ରୀ 2 ଜଣ ଆଉ ତା ନଣନ୍ଦ।
ନାଁ କ'ଣ?
ତା ନାଁ ହେଉଛି ରବି ପାତ୍ର, ରଶ୍ମି ପାତ୍ର, ଆଉ ତାର ଗୋଟେ ଭଉଣୀ ଅଛି, ତା ନାଁ କୁନିଆ। ଏଇ 3 ଜଣ ମାରିଛନ୍ତି।
ଆଉ ଆପଣ ଆସିକି ଏଫଆଇଆର ଦେଇଥିଲେ ଥାନାରେ?
ହଁ, ମୁଁ ସାବରଙ୍ଗ ଥାନାରେ ଏଫଆଇଆର ଦେଇଛି।
ଥାନା କ'ଣ କହିଲେ?
ଥାନା ବାଲା କହିଲେ ଆମେ ଇନକ୍ୱାରି କରିକି କହିବୁ। ଆଉ ଇନକ୍ୱାରି ଯାଇଥିଲେ କ'ଣ ଆମେ କହିପାରିବିନି ମୁଁ ଆଉ।
ଯାଇଥିଲେ ଇନକ୍ୱାରି? ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେମାନଙ୍କୁ ଯେମିତି ଜେଲ କାରାଦଣ୍ଡ ଭୋଗି କରିବାକୁ। ମୁଁ ତାଙ୍କୁ ମୋ ନ୍ୟାୟ ଚାହୁଁଛି। ମୁଁ
ଅଭିଯୋଗ ଆଣିଛନ୍ତି ପୀଡ଼ିତା। ସୂଚନା ଅନୁଯାୟୀ, ପ୍ରାୟ 2 ବର୍ଷ ପୂର୍ବରୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଲିଖଣ୍ଡ ପଞ୍ଚାୟତର ଝିଅ ପ୍ରତିମାରାଣୀ ମହାନ୍ତି ଭଦ୍ରକ ବ୍ଲକ ଅନ୍ତର୍ଗତ ଏରଡ଼ା ପଞ୍ଚାୟତର ଯୁବକ ଅମରେଶ ପାତ୍ରଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ପୀଡ଼ିତା ପ୍ରତିମାରାଣୀ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ଅମରେଶ ତାଙ୍କ ଭାଉଜଙ୍କ ସହ ନୈତିକ ସମ୍ପର୍କ ରଖିଛନ୍ତି, ଯାହାକୁ ବିରୋଧ କରିବାରୁ ସମଗ୍ର ଶାଶୁଘର ଲୋକେ ତାଙ୍କୁ ବିଭିନ୍ନ ଅତ୍ୟାଚାର କରିଲେ। ଖାଲି ଏତିକି ନୁହେଁ, ମୋ 7 ମାସ ଝିଅକୁ ବି ଶାରୀରିକ ନିର୍ଯାତନା ଦେଉଛନ୍ତି ମୋ ଶାଶୁଘର ଲୋକେ। ନ୍ୟାୟ ପାଇଁ ଥାନାକୁ ବାରମ୍ବାର ଦୌଡ଼ି ଦୌଡ଼ି ମୋତେ ଉଚିତ ନ୍ୟାୟ ମିଳୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ପୀଡ଼ିତା ପ୍ରତିମାରାଣୀ।
ପ୍ରତିମାରାଣୀ ମହାନ୍ତି।
କ'ଣ ହେଇଛି?
ମୋ ସ୍ୱାମୀ ଅନୈତିକ ସମ୍ପର୍କ ରଖୁଛନ୍ତି ତାଙ୍କ ଭାଉଜଙ୍କ ସହିତ। ମୋତେ କୌଣସି କଥାରେ ବୁଝୁନାହାନ୍ତି, ମୋର କୌଣସି ମୋ ପିଲାର ମୋର କୌଣସି କଥା ବୁଝୁନାହାନ୍ତି। ହେଉଛି ବୈଦିକ ରୀତିନୀତିରେ ମୋର ବାହାଘର ହେଇଛି। ମୋ ବାପା ମା ସବୁ ଜାନି ଯୌତୁକ ସବୁ କିଛି ଦେଇକି ବିଦା କରିଥିଲେ। ଆଜି ମୋର 7 ମାସର ଛୁଆ ହେଲାଣି, ସେ କୌଣସି କଥା ମୋର ବୁଝୁନାହାନ୍ତି। ମୋ ସ୍ୱାମୀ ଆଉ ମୋର କଥା, ମୋ କଥା, ମୋ ସ୍ୱାମୀ ମୋ ଝିଅ କଥା କୌଣସି କଥା ବୁଝୁନାହାନ୍ତି। ଏଇ ଯେଉଁ ସବୁ ଖରାପ ଭାଷାରେ କଥାବାର୍ତ୍ତା ମୋ ଶାଶୁ କରୁଛନ୍ତି, ଓଲଟା କଥାବାର୍ତ୍ତା କରୁଛନ୍ତି, ମୋତେ ଆହୁରି କହୁଛନ୍ତି ଘରୁ ଆଣିକି ସବୁ ରଖ ଜାନି ଯୌତୁକ। ମୋର କୌଣସି କଥା ବୁଝୁନାହାନ୍ତି। ଆଜି ପର୍ଯ୍ୟନ୍ତ ମୋତେ ଟର୍ଚର୍ କରୁଛନ୍ତି। ମୁଁ ଆଜି ଯେଉଁ ସବୁ ଥାନାରେ ଅଭିଯୋଗ ଦେଲି, ମୋର କୌଣସି ଅଭିଯୋଗ ରଖିଲେ ନାହିଁ। ମୋତେ ଉଲ୍ଟା ଆହୁରି ସବୁ ପ୍ରେସର୍ ଦେଉଛନ୍ତି, ମୋ କଥା କୌଣସି କଥା ଶୁଣୁନାହାନ୍ତି। ଆଉ ଉଲ୍ଟା ମୋ ସ୍ୱାମୀକୁ ସବୁ କଥା ଜଣେଇଲା ପରେ ମୋ ସ୍ୱାମୀ କୌଣସି ମୋତେ ନ୍ୟାୟ ଦେଉନାହାନ୍ତି।
ଆପଣ ଦେଖିଛନ୍ତି ଆପଣଙ୍କ ସ୍ୱାମୀ ଆପଣଙ୍କ ତାଙ୍କ ଭାଉଜ ସାଙ୍ଗରେ?
ଆଜ୍ଞା, ମୋ ବେଡ଼ରୁମ୍ ଭିତରେ ଅନୈତିକ ସମ୍ପର୍କ ରଖୁଛନ୍ତି।
ଆପଣ ଅଭିଯୋଗ କ'ଣ କରୁଥିଲେ? କଲା ପରେ ଆପଣଙ୍କୁ ମାରିଛନ୍ତି?
ଆଜ୍ଞା, ମାରିଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଯିଏ ରଶ୍ମି ପାତ୍ର ଆଉ ରବି ପାତ୍ର 2 ଜଣ ମିଶିକି, ତା ନଣନ୍ଦ, ମୋତେ 3 ଜଣ ମିଶିକି ମାରିଛନ୍ତି। ମୋ ହାତକୁ ଭିଡ଼ିକି ମୋତେ ଜୋତାରେ ପିଟିକି ପିଟିକି ବାହାର କରୁଛନ୍ତି ସେ ଘରୁ, ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ମୋ ବାପାଙ୍କୁ, ମୋତେ, ମୋ ଝିଅକୁ, 3 ଜଣଙ୍କୁ ମାରିଛନ୍ତି।
ଛୋଟ ପିଲାଙ୍କୁ ବି ହାତ ଉଠେଇଛନ୍ତି?
ଆଜ୍ଞା, ମୋ ଜାମା ଡ୍ରେସ୍, ମୋ ଛୁଆର ଡ୍ରେସ୍ ସବୁ ଚିରି ଚାରି ପକେଇଛନ୍ତି।
ଚାହୁଁଛନ୍ତି କ'ଣ?
ସେମାନେ ମୋତେ ମାରି ପିଟିକି ବାହାର କରିଦେବେ, ଆଉ କ'ଣ ଏଇଆ ଚାହୁଁଛନ୍ତି, ଆଉ କ'ଣ?
ଆପଣ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ମିଳୁ। ମୋ ସ୍ୱାମୀ ମୋତେ ନ୍ୟାୟ ଦେଉନାହାନ୍ତି ନା କିଛି। ମୁଁ ଯେହେତୁ ହାତ ଧରିକି ବାହା ହେଇକି ଯାଇଥିଲି, ମୋତେ ସେ କିଛି ନ୍ୟାୟ ଦେଉଛନ୍ତି କି ଏପର୍ଯ୍ୟନ୍ତ? କୌଣସି ନ୍ୟାୟ ବୁଝୁନାହାନ୍ତି, କିଛି ମୋତେ ଦେଉନାହାନ୍ତି। ସେ କୌଣସି ଦାୟିତ୍ୱ ବି ନେଉନାହାନ୍ତି, ମୋତେ ଟଙ୍କାଟେ ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣ ଯଦି ନ୍ୟାୟ ନ ମିଳେ ଆପଣ କ'ଣ କରିବେ?
ମୁଁ ଏସ୍ପି ଅଫିସରେ, ନହେଲେ କଲେକ୍ଟରଙ୍କ ଅଫିସରେ ଧାରଣା ଦେବି। ଆଉ କ'ଣ କରିବି ଆଜ୍ଞା? ଅଭିଯୋଗ ତ ମୋର ଏଇଆ, ସବୁ ଯାନି ଯୌତୁକ ପାଇଁ ଅଭିଯୋଗ କରୁଛନ୍ତି ଶାଶୁ ଶ୍ୱଶୁର, ମୋତେ ଟର୍ଚର କରୁଛନ୍ତି। କୌଣସି ଦିନ ବି ମୋତେ ଶାନ୍ତିରେ ରଖେଇ ଦେଲେନି ସେ ଘରେ। ମୋତେ ଆଜି ଆସି ହେଲାଣି 2 ବର୍ଷ କମ୍ପ୍ଲିଟ୍ ହେଇନି ମୋର ବାହାଘର। ମୋତେ ଏଇ ରକମ ଟାଇପ୍ର ସବୁ ଦେଖୁଛି ମୁଁ ସବୁ। ମୋର କୌଣସି କଥା ବୁଝୁନାହାନ୍ତି ସେମାନେ। ମରଣ ମୁହଁକୁ ଯିବି, ଆଉ କ'ଣ କରିବି ଆଜ୍ଞା? ମୋ ବାପା କ'ଣ ମୋତେ ପୋଷିବେ କି ସବୁଦିନ ପାଇଁ ବାହାର କରିକି?
ମୋର ଛୋଟ ଛୋଟ ଛୁଆ ଓ ମୋତେ ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳେ, ତେବେ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେବି ବୋଲି କୋହଭରା କଣ୍ଠରେ କହିଛନ୍ତି ପୀଡ଼ିତା ପ୍ରତିଭାରାଣୀ ମହାନ୍ତି।